Hello friends, welcome to my Odia ଅନୁଚିନ୍ତା। ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 235। ଲୋକଙ୍କୁ ପରିବର୍ତ୍ତନ କରିବାରେ ଆମେ କେତେ ସମୟ ଓ ଶକ୍ତି ନଷ୍ଟ କରୁ। ସେମାନଙ୍କ ପରିବର୍ତ୍ତନକୁ ଅପେକ୍ଷା କରୁ ଆଉ ଶେଷରେ କିଏ ପରିବର୍ତ୍ତନ ହୁଏ ତ କିଏ ହୁଏନି। କିନ୍ତୁ ଯଦି ଆମେ ଆମର ଏକ୍ସପେକ୍ଟେସନ୍ ବା ଆଶାକୁ ତ୍ୟାଗ କରି ନିଜ ମନକୁ ଶିଖେଇବାରେ ଟିକିଏ ସମୟ ଏବଂ ଶକ୍ତି ବିନିଯୋଗ କରିବା, ତାହେଲେ ଆମ ଜୀବନରେ କେତେ ସୁଖ ଆସିପାରିବ ଓ ମନ ସବୁବେଳେ ଶାନ୍ତ ରହିବ। ହଁ, ମନ ସବୁବେଳେ ଶାନ୍ତ ରହିବ। ପ୍ରତ୍ୟେକ ଥର କିଛି କହିବା ପୂର୍ବରୁ କିଛି ସମୟ ପାଇଁ ଅଟକି ଯାଅ ଏବଂ ଏହା ବିଷୟରେ ଚିନ୍ତା କର କି ଯଦି ତମ ବିଷୟରେ କେହି ସେ ସମାନ କଥା କୁହନ୍ତି, ତେବେ ତମେ କିପରି ଅନୁଭବ କରିବ। ହଁ, ପ୍ରତ୍ୟେକ ଥର କିଛି କହିବା ପୂର୍ବରୁ କିଛି ସମୟ ପାଇଁ ଅଟକି ଯାଅ ଏବଂ ଏହା ବିଷୟରେ ଚିନ୍ତା କର କି ଯଦି ତମ ବିଷୟରେ କେହି ସେଇ ସମାନ କଥା କୁହନ୍ତି, ତେବେ ତୁମେ କିପରି ଅନୁଭବ କରିବ। ଯେମିତି ଆପଣଙ୍କର ମାନସିକ ସ୍ଥିତି ହେବ, ଠିକ୍ ସେମିତି ଦିନସାରା ଆପଣଙ୍କର ଏକ୍ସପେରିଏନ୍ସ ବା ଅଭିଜ୍ଞତା ରହିବ। ତେଣୁ ମନକୁ ସବୁବେଳେ ଶାନ୍ତ, ସ୍ଥିର ଓ ଖୁସ୍ ରଖନ୍ତୁ ଆଉ ନିଜକୁ ସବୁ ପ୍ରକାର ନକାରାତ୍ମକ ଚିନ୍ତାଧାରାରୁ ଦୂର ରଖନ୍ତୁ। ହଁ, ଯେମିତି ଆପଣଙ୍କର ମାନସିକ ସ୍ଥିତି ହେବ, ଠିକ୍ ସେମିତି ଦିନସାରା ଆପଣଙ୍କର ଏକ୍ସପିରିଏନ୍ସ ବା ଅଭିଜ୍ଞତା ରହିବ। ତେଣୁ ସବୁବେଳେ ମନକୁ ଶାନ୍ତ, ସ୍ଥିର ଓ ଖୁସ୍ ରଖନ୍ତୁ ଆଉ ନିଜକୁ ସବୁ ପ୍ରକାର ନକାରାତ୍ମକ ଚିନ୍ତାଧାରାରୁ ଦୂର ରଖନ୍ତୁ। ଯଦି ଜୀବନରେ କିଛି ଖରାପ ଘଟଣା ଘଟେ, ତେବେ ଟିକେ ଧୈର୍ଯ୍ୟ ରଖିବେ, କାରଣ କାନ୍ଦିବା ପରେ ହସିବାର ମଜା ଟିକେ ଅଲଗା ହୋଇଥାଏ। ହଁ, ଯଦି ଜୀବନରେ କିଛି ଖରାପ ଘଟଣା ଘଟେ, ତେବେ ଟିକେ ଧୈର୍ଯ୍ୟ ରଖିବେ, କାରଣ କାନ୍ଦିବା ପରେ ହସିବାର ମଜା ଟିକେ ଅଲଗା ହୋଇଥାଏ। ଯେତେବେଳେ କେହି ଆପଣଙ୍କୁ ଆଘାତ ଦେଇଥାଏ, ତ ଟିକିଏ ନୀରବ ରହିଯିବା ଭଲ ଅଟେ, କାରଣ ଆମେ ଯାହାକୁ ପ୍ରତିଉତ୍ତର ଦେଇନଥାଉ, ତାକୁ ସମୟ ଉତ୍ତର ଦେଇଥାଏ। ହଁ, ଯେତେବେଳେ କେହି ଆପଣଙ୍କୁ ଆଘାତ ଦେଇଥାଏ, ତ ଟିକିଏ ନୀରବ ରହିଯିବା ଭଲ ଅଟେ, କାରଣ ଯାହାକୁ ଆମେ ପ୍ରତିଉତ୍ତର ଦେଇନଥାଉ, ତାକୁ ସମୟ ଉତ୍ତର ଦେଇଥାଏ। ହଁ, ତାକୁ ସମୟ ଉତ୍ତର ଦେଇଥାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.